ଇଶାଣୀ ୟୁଜିଏମ୍ଇ ବିଦ୍ୟାଳୟରେ ବେଆଇନ କାର୍ଯ୍ୟଧାରାକୁ ନେଇ ଅସନ୍ତୋଷ। କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ଗ୍ରାମବାସୀ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଇଶାଣୀ ୟୁଜିଏମ୍ଇ ସ୍କୁଲରେ ବେଆଇନ କାର୍ଯ୍ୟଧାରା ଚାଲିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଇଶାଣୀ ଗ୍ରାମର ଅଧିକ ସଂଖ୍ୟାରେ ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି। ଗ୍ରାମରେ କାର୍ଯ୍ୟରତ ପୋଲିସ ହାବିଲଦାର ଓ ରାଜନେତାଙ୍କ ସହଯୋଗରେ ସ୍କୁଲ ପରିସରରେ ଭାଗବତ ଟୁଙ୍ଗି, ଇଶାଣୀ କମ୍ୟୁନିଟି ସେଣ୍ଟର, ଓଁ ଶ୍ରୀ ଶ୍ରୀ ରାଧାକୁଞ୍ଜ ବିହାରୀ ମନ୍ଦିର ଓ ହର୍ସ ପାୱାର କ୍ଲବ ପ୍ରଭୃତି ଦୀର୍ଘ ବର୍ଷ ଧରି ପ୍ରତିଷ୍ଠା ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ମାତ୍ର ଏ ଅଞ୍ଚଳର କେତେକ ଅସାମାଜିକ ବ୍ୟକ୍ତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଚ୍ଚ ଶବ୍ଦରେ ଡାକବାଜି ଯନ୍ତ୍ର ବଜାଇବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଭଙ୍ଗ ହେବା ସହ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ସେମାନେ କହିଛନ୍ତି। ଏହା ବ୍ୟତୀତ ବୟୋବୃଦ୍ଧ ତଥା ରୋଗିଣା ବ୍ୟକ୍ତିମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ କ୍ଲବ ନିମନ୍ତେ ଆସୁଥିବା ବାର୍ଷିକ ଅନୁଦାନକୁ ବାଟମାରଣା ପାଇଁ ସମ୍ପୃକ୍ତ ଅସାମାଜିକ ବ୍ୟକ୍ତିମାନେ ସ୍କୁଲ କାନ୍ଥରେ ଲେଖାଥିବା ଇଶାଣୀ କମ୍ୟୁନିଟି ସେଣ୍ଟର ତଥା ଓଁ ଶ୍ରୀ ଶ୍ରୀ ରାଧାକୁଞ୍ଜ ବିହାରୀ ମନ୍ଦିର ଲେଖାକୁ ରାତାରାତି ଲିଭାଇ ଦେଇ ହର୍ସ ପାୱାର କ୍ଲବ ଲେଖିବା, ସ୍କୁଲ ପୋଖରୀରୁ ମାଛ ବିକ୍ରି କରିବା, ବିଦ୍ୟାଳୟ ହତାରୁ ବହୁ ମୂଲ୍ୟବାନ ଗଛକୁ କାଟି ବିକ୍ରି କରିବା ଏବଂ ସ୍କୁଲ ପରିସରରୁ ମାଟି ଉତ୍ତୋଳନ ସହ ବିକ୍ରୟ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଇଶାଣୀ ସ୍କୁଲରେ ଦୀର୍ଘ 15 ବର୍ଷ ଧରି ରହିଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ମଧୁର ସମ୍ପର୍କ ଯୋଗୁଁ ସମ୍ପୃକ୍ତ ଅସାମାଜିକ ବ୍ୟକ୍ତିମାନେ ଅନୈତିକ କାର୍ଯ୍ୟ କରିବା ପାଇଁ ପ୍ରଶ୍ରୟ ପାଉଛନ୍ତି ବୋଲି ସେମାନେ କହିଛନ୍ତି। ଏହି ବେଆଇନ କାର୍ଯ୍ୟଧାରାର ତଦନ୍ତ ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପ୍ରାଥମିକ ବିଦ୍ୟାଳୟ ରହିଛି ଦୀର୍ଘ 20 ବର୍ଷ ଧରି। ଜଣେ ଅଛନ୍ତି ସେଠି ବାବା, ସେ ବାବା ସାଜିଛନ୍ତି। ମାତାଙ୍କୁ କିଛି ନେଇକି ରାତି 12ଟା 1 ପର୍ଯ୍ୟନ୍ତ ତାଙ୍କର ଭଜନ କୀର୍ତ୍ତନ ସେ ମଜଲୁତ ରହୁଛନ୍ତି ଏବଂ ସିଏ ମଧ୍ୟ ପୋଲିସ ବିଭାଗର ହାବିଲଦାର ଅଛନ୍ତି। ସିଏ କହୁଛନ୍ତି ଏ ସ୍କୁଲ ମୋର, ଏ ଗଡ଼ିଆ ମୋର। ଗଛ କାଟି ସେ ବିକ୍ରି କରୁଛନ୍ତି, ଗଡ଼ିଆରେ ମାଛ ଛାଡ଼ୁଛନ୍ତି ଏବଂ ମାଛ ସେ ବିକ୍ରି କରୁଛନ୍ତି। ଗଡ଼ିଆରେ କ୍ୟାମେରା ଲଗା ହେଇଛି। ମା ଭଉଣୀମାନେ, ଗାଁ ଲୋକମାନେ ଶୌଚ କରିବା ପାଇଁ ସେମାନେ ଡରୁଛନ୍ତି। ତ କ୍ୟାମେରା ଲାଗିଛି, ଆମର ଅଶ୍ଳୀଳ ଫଟୋ ସେମାନେ ଦେଖୁଛନ୍ତି ସେମାନେ ଯାଇକି। କାରଣ ଆମର ଅଭିଯୋଗ ଅଛି ଯେ ସେ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ଦୀର୍ଘ 15 ବର୍ଷ ଧରି ରହିଛନ୍ତି ଏବଂ ତାଙ୍କ ଘର ସେ ସ୍କୁଲ ପାଖରୁ ହାଫ କିଲୋମିଟର ଦୂର। 10 ବର୍ଷ ଭିତରେ ଆମର ବ୍ୟବଧାନ, 10 ବର୍ଷ ଭିତରେ ପ୍ରଧାନ ଶିକ୍ଷକ ଚେଞ୍ଜ ହୁଅନ୍ତି। ଆମେ ପ୍ରଧାନ ଶିକ୍ଷକଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଧାନ ଶିକ୍ଷକ କହୁଛନ୍ତି ଯାହା ହେଉଛି ଠିକ୍ ଚାଲିଛି। ସ୍କୁଲରେ ସମ୍ପୂର୍ଣ୍ଣ ସେଠି ଭଜନ କୀର୍ତ୍ତନ ବନ୍ଦ କରାଯାଉ। ରାତିରେ ସେଠି ମଦ ପିଉଛନ୍ତି କିଛି ଲୋକ, ଅସାମାଜିକ ଲୋକ ମଧ୍ୟ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ରାଜନୀତିର ବି ସେମାନେ ଲିପ୍ତ ରହୁଛନ୍ତି। ତେଣୁ ଆମର କହିବା କଥା ହେଉଛି ସେ ସ୍କୁଲର ଟୋଟାଲ ସବୁ ବେଆଇନ କରାଯାଉ। ମୁଁ ଏଟାକୁ ବିରୋଧ କରୁନାହିଁ, ଭଜନ କୀର୍ତ୍ତନକୁ ବିରୋଧ କରୁନାହିଁ। ମୋର ଅଭିଯୋଗ ହେଉଛି ଆମର ସେଠି ବାସନ୍ତୀ ମଣ୍ଡପ ଅଛି, ସେମାନେ ବାସନ୍ତୀ ମଣ୍ଡପରେ କରିପାରିବେ କିମ୍ବା ତାଙ୍କ ଘର ନିଜର ମନ୍ଦିର ଅଛି, ବଡ଼ ମନ୍ଦିର ଅଛି ତାଙ୍କ ଘରେ, ତାଙ୍କ ଘରେ ସେ କରନ୍ତୁ, ମୁଁ ସେଥିରେ ଆମେ ଅଭିଯୋଗ କରୁନି। କିନ୍ତୁ ସ୍କୁଲ ପରିସର ଭିତରୁ ସମ୍ପୂର୍ଣ୍ଣ ଉଠାଯାଉ।
ଏହି ପରିପ୍ରେକ୍ଷୀରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଶ୍ରୀକାନ୍ତ କୁମାର ଦାସ, ଶରଚନ୍ଦ୍ର ବେହେରା, ଶୁକୁରା ସିଂ, ଅଜିତ କୁମାର ଦାସ, ଜୀବନ ନାୟକ, ସୀତା ମନ୍ତ୍ରୀ, ମୀନ ସିଂ, ମଞ୍ଜୁ ନାୟକ, ସଞ୍ଜୟ ଦାସ ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ଅସୁବିଧା, ଝିଅ ବୋହୂ ଯିବେ, ଆମେ ତ ରାତି ପାଇଲା କାମକୁ ପଳେଇଲେ, ଆମର ଆସିଲେ ଆଉ ଝିଅ ବୋହୂ ଗାଧେଇତେ ଯିବେ, ଡର ରହୁଛୁ ସବୁବେଳେ। ବଢିଲା କୁଡ଼ିଲା ଝିଅ ଗାଧେଇବେ, ଲୁଗାପଟା ଗାଧେଇତେ ଗାଧେଇ ଖସି ପଡିବ କି ଲୁଗା ପାଲଟି ହଉନି ସେଠି। ତାହେଲେ କିଏ ଭଳି ଆମର ସେଠି ଚଳିବା? ଆମର ଆଗରୁ ତ ସେଭଳିଆ ଥିଲାନି। ଲୋକ ମାଛ ଚାଷ କରୁ, ତାର ଯାହା ଚାଷ କରୁ, ଆମର ସେଣ୍ଟର ଯାଇ ଆସିନି। କାହିଁକି କ୍ୟାମେରା ଲାଗିଛି ସେଠି? ଚୋରି ହେବା ଭୟରେ ଯଦି ଲଗେଇଛନ୍ତି ତାଙ୍କର, ତାହେଲେ ସିଏ ତାଙ୍କର ଜଗଳି ରଖନ୍ତି ଜଗିବା ପାଇଁ। ଅସୁବିଧା, ସ୍କୁଲର ବି କୀର୍ତ୍ତନ ଫୀର୍ତ୍ତନ କରୁଛନ୍ତି, କୀର୍ତ୍ତନ ଯେମିତି ନ ହୁଏ ସେଠି। ତାର ସ୍କୁଲର କୀର୍ତ୍ତନ କରୁଛନ୍ତି କି ଦେହ ବ୍ୟବସାୟ କରୁଛନ୍ତି, ସେଟା ତ ଆମେ ଜାଣିପାରୁନେ।